ନମସ୍କାର, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ପୁଟାନସିଂ ଥାନା ଅଧିକାରୀଙ୍କ କୋଭିଡ ନିୟମ ଉଲ୍ଲଂଘନ ସହ ଦବଙ୍ଗଗିରି। ପୁଟାନସିଂ ଥାନା ଅଧିକାରୀ ନିଜେ ମାନୁନାହାନ୍ତି କୋଭିଡ ନିୟମ। ଗୁଣପୁର ପୋଟାନସିଂ ଥାନା ଅଧିକାରୀ ଶ୍ରୀ ପଦ୍ମା ମୁଥୁଙ୍କ ନାମରେ ବାରମ୍ବାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ମଧ୍ୟାହ୍ନରେ ପୁଟାନସିଂ ଥାନା ଅଧିକାରୀ ଭୀମପୁର ଗ୍ରାମକୁ ଏକ ବାହାଘର କୋଭିଡ ନିୟମରେ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଯାଇଥିଲେ। ସେଠାରେ ଫେରି ଭୀମପୁରର ଏକ ଛକ ନିକଟରେ ସେ ନିଜେ ସେହି ଗ୍ରାମର କିଛି ଲୋକଙ୍କୁ ମୋଟର ସାଇକେଲରେ ନଦୀକୁ ଯାଉଥିବା ସମୟରେ ହେଲମେଟ ନଥିବାରୁ ଫାଇନ୍ କାଟିବା ପାଇଁ ରହିବା ସହ ଦୁର୍ବ୍ୟବହାର କରିଥିଲେ। ଯେତେବେଳେ ଆଇଆଇସି ଶ୍ରୀମତୀ ପଦ୍ମା ମୁଥୁ ନିଜେ ମାସ୍କ ବ୍ୟବହାର ନକରି କିଭଳି ଅନ୍ୟମାନଙ୍କଠାରୁ ଫାଇନ୍ ଆଦାୟ ସହ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିଥିଲେ, ସେହି ସମୟରେ ଏକ ସାମ୍ବାଦିକ ଯାଉଥିବା ବେଳେ ତାଙ୍କର ଫଟୋ ସୋସିଆଲ ମିଡିଆରେ ଛାଡ଼ିଦେବେ ବୋଲି ମଧ୍ୟ କହିଥିଲେ। ସୂଚନା ଥାଉ କି ଯେ ଗତ ତାରିଖ 6/3/2021ରେ ପୁଟାନସିଂ ଥାନା ଅଧିକାରୀ ଶଙ୍କାରୀ ଗ୍ରାମବାସୀ ଆଇଆଇସି ପଦ୍ମା ମୁଥୁରାଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କୁ ସେହି ଗ୍ରାମରେ ବହୁ ସମୟ ବାନ୍ଧି ରଖିବା ସହ ତାଙ୍କ ବଦଳି ଦାବିରେ ଗ୍ରାମସଭା ମଧ୍ୟ ହୋଇଥିଲା। କିନ୍ତୁ ପ୍ରଶାସନ ଆଇଆଇସିଙ୍କ ପ୍ରତି କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ଏଭଳି ମହାମାରୀରେ ନିଜେ ଥାନା ଅଧିକାରୀ ମାସ୍କ ବ୍ୟବହାର ନକରି ଜନମୋହରେ ଚର୍ଚ୍ଚା ବିଷୟ ପାଲଟିଛି। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।